ଖଣ୍ଡପଡ଼ା ଶିଖରପୁର ପଞ୍ଚାୟତରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଶିଖରପୁର ପଞ୍ଚାୟତର ଲୋକପ୍ରିୟ ପୂର୍ବତନ ସରପଞ୍ଚ ନବକିଶୋର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ କଟକ ଅର୍ବାନ ହସ୍ପିଟାଲର ସୁନାମଧନ୍ୟ ଚିକିତ୍ସକ ଡକ୍ଟର ସ୍ୱୟଂପ୍ରକାଶ ପାଣି ଓ ମହମ୍ମଦ ଜାଭେଦ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପଞ୍ଚାୟତର ସରପଞ୍ଚ କିରଣ ବାଳା ସାହୁ ଓ ସମିତି ସଭ୍ୟ ନିର୍ମଳ କୁମାର ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଶ୍ରୀ ସାହୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଶିଖରପୁର ପଞ୍ଚାୟତର ବିଭିନ୍ନ ଗ୍ରାମ ତଥା ବରପଲ୍ଲୀ, ଶିଖରପୁର, ଗଣ୍ଡସାହି, ଉଜୁଳାଙ୍ଗ ଆଦି ବିଭିନ୍ନ ଗ୍ରାମରୁ 40 ବର୍ଷରୁ ଉର୍ଦ୍ଧ୍ୱ 60 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ଔଷଧ ପ୍ରଦାନ କରାଯିବା ସହ ଚଷମା ପ୍ରଦାନ କରାଯାଇଥିଲା ଏବଂ କିଛି ବ୍ୟକ୍ତିଙ୍କ ମୋତିଆବିନ୍ଦୁ ଅପରେସନ ପାଇଁ କଟକ ଅର୍ବାନ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ନବକିଶୋର ସାହୁଙ୍କ ବିଭିନ୍ନ ସମୟରେ ବିଭିନ୍ନ ଲୋକହିତକର କାମକୁ ଭଲ ପାଇ ପଞ୍ଚାୟତବାସୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ମୋ ନାଁ କନକଲତା ପ୍ରଧାନ, ଗ୍ରାମ ଅଛି ବାଘୁଆପଲ୍ଲୀ। ଆମେ ଏମିତି ଦୀର୍ଘ 12ଟା 14ଟା କ୍ୟାମ୍ପ ଲଗେଇଲୁ ଅର୍ବାନ ହସ୍ପିଟାଲ ତରଫରୁ। କ୍ୟାମ୍ପ କୋଅର୍ଡ଼ିନେଟର ହିସାବରେ କାମ କରୁଛୁ। ଆମର ଦୁଇ ଜଣ ଡକ୍ଟର ହରହମେଶା 9 ଦିନ ହେଲା ସେମାନେ ସବୁ ପଞ୍ଚାୟତରେ ଆସିକି ସ୍ଥାପନ କରି ଆଇ କ୍ୟାମ୍ପରେ ସମସ୍ତ ମା ବାପାମାନଙ୍କୁ ସହଯୋଗ କରୁଛନ୍ତି। ଆମର ଆଜି ପହଞ୍ଚିଛୁ ଏଇ ଗ୍ରାମ ଶିଖରପୁର ପଞ୍ଚାୟତ। ଆମର ସରପଞ୍ଚ ସଭ୍ୟା ମ୍ୟାମ୍ ବହୁତ ସହଯୋଗ ବି ଏଠି କରିଥିଲେ। ତାଙ୍କ ସହାୟତାରେ ଚାରିଟା ଗାଁରୁ ଆସି ଏଠି ସମସ୍ତେ ଉପସ୍ଥିତ ବି ଥିଲେ। ସେଥିରୁ OPD ଖଣ୍ଡେ ଆମେ 60 ଖଣ୍ଡେ ଦେଖିଥିଲୁ। ଦେଖିବା ପରେ ସାତ ଆଠ ଜଣ ଚିହ୍ନଟ ପରେ ସେମାନେ ଆଉ ଆମର ତିନି ଜଣ ଅଛନ୍ତି ଏଠି ଯିବା ପାଇଁ। ଆମର ସମିତି ସଭ୍ୟ ବି ଏଠି ଥିଲେ। ତ ସମସ୍ତଙ୍କ ସହାନ ଅନୁଭୂତରେ ଏଠି ଆମେ ଖୁସି ଅନୁଭବ କରି, ତ ତାଙ୍କର ସହାୟତା ଅନୁଭବ କରି ଆମେ ଏଠାରେ କ୍ୟାମ୍ପ ଆମର 9ରୁ ଥିଲା 12 ପର୍ଯ୍ୟନ୍ତ। ତ ଆମେ ଏଠି OPD ବନ୍ଦ କରିକି ଏବେ ତିନି ଜଣଙ୍କ ହସ୍ପିଟାଲରୁ ନେଇକି ଆମେ ଯାଉଛୁ ଅର୍ବାନ ହସ୍ପିଟାଲ।
ଆପଣ ଯେତେବେଳେ ସବୁ ମଉସା ମାଉସୀକି ଆଣନ୍ତି, କେମିତି ବୁଝାବୁଝି କରିକି ଆଣନ୍ତି?
ବହୁତ ବୁଝେଇବାକୁ ପଡ଼ୁଛି। ସେମାନେ କିଏ କହିଦେଉଛନ୍ତି ଆଖି କାଢ଼ି ନେବେ, କିଏ କହୁଛନ୍ତି ଆମ ଆଖି ଫୁଟାଇ ଦେବେ, କିଏ କ'ଣ ଅନୁମାନ କରୁଛନ୍ତି। ତ ସେମାନଙ୍କୁ ଆମକୁ ବୁଝେଇବାକୁ ପଡ଼ୁଛି, ମା ବାପା ମାନେ ଆମ ଆଖି ଥିଲେ ଆମେ ଦୁନିଆ ଦେଖିପାରିବା। ସେଥିରେ ଆମେ ତ ଆମ ଆଖି ନ ଦେଖିଲେ ସମସ୍ତେ ସବୁ କିଛି କହିବେ। ଗୋଟେ ଭଲ ଜିନିଷ ଆସିଲେ ବି ଲୋକମାନେ ଠିକ୍ ସେ ବୁଝିପାରନ୍ତିନି, ପଛରେ ବୁଝିଲା ବେଳକୁ ଏଇ ସମୟ ସୁଯୋଗ ହରାଇ ଦିଅନ୍ତି। ତ ସେଇ ମା ବାପାଙ୍କୁ ବହୁତ ବୁଝେଇବାକୁ ପଡ଼ୁଛି ଯେ ଆମ ଆଖି ହିଁ ସବୁଠୁ ପବିତ୍ର। ଯଦି ଆଖି ଅଛି, ଆମର ଦୁନିଆରେ ସବୁ କିଛି ଅଛି। ସେମିତି ବୁଝେଇଲା ପରେ କିଛି ମା ବାପାମାନେ ବୁଝିକି ସେ ସ୍ୱ ଇଚ୍ଛାରେ ସମସ୍ତେ ଯାଉଛନ୍ତି। କାହାକୁ ବି ଆମେ ଜବରଦସ୍ତି ବି କରୁନାହୁଁ।
ଧନ୍ୟବାଦ।
ମୋ ନାଁ ସ୍ୱୟଂ ପ୍ରକାଶ ପାଣି। ଆମେ ଅର୍ବାନ୍ I hospital ତରଫରୁ ଆସିଥିଲୁ ଏଠି ଆପଣ ଖଣ୍ଡପଡ଼ା ପଞ୍ଚାୟତକୁ। ଏଠାରେ ଆମେ 50 ପାଖାପାଖି OPD ଦେଖିଛୁ। ତା ଦେହରେ ଆମେ ସିଲେକ୍ସନ୍ କରିଥିଲୁ ଏଠି 15 ଜଣଙ୍କୁ। ଯେହେତୁ KYC update ନଥିବାରୁ ଆମେ ଏଠି 12 ଜଣଙ୍କୁ କ୍ୟାନସେଲ୍ କରିଛୁ। ପ୍ଲସ୍ ତିନି ଜଣଙ୍କୁ ବି ଆମେ ସାଙ୍ଗରେ ନେବାକୁ ଆଜି କଟକ ବି ତାଙ୍କୁ ନେବୁ। ମାଗଣା ତାଙ୍କର ନେବା, ଆଣିବା, ଖାଇବା ସବୁ ବି ଆମେ ତାଙ୍କୁ ସୁବିଧା ବି ଯୋଗାଇବୁ ଏବଂ ତାଙ୍କ ଘରେ ବି ଆଣିକି ତାଙ୍କୁ ଛାଡ଼ିବୁ।
ଆଜ୍ଞା, ଆଜି ଚଷମା କେତେ?
ଚଷମା ପାଖାପାଖି ଆମେ ଏଠି 25 ଜଣଙ୍କୁ ଚଷମା ତାଙ୍କୁ ବାଣ୍ଟି ଦେଇଛୁ। ଆଉ ସେମାନେ ବି ଖୁସି ଅଛନ୍ତି। ଆଉ କିଛି ଜଣଙ୍କୁ ଚଷମା ଦେଇନୁ, କାଲି ତାଙ୍କୁ ଚେଷ୍ଟା କରିବୁ ଆମେ ପଠାଇବା ପାଇଁ।
ସାର୍, ଏଇ ଶିଖରପୁର ପଞ୍ଚାୟତରେ ଯେଉଁ ଆପଣ ଏ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସରପଞ୍ଚଙ୍କର ଅବଦାନ କ'ଣ ରହୁଛି?
ଆମକୁ ସରପଞ୍ଚ, ସମିତି ସଭ୍ୟ ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ପ୍ଲସ୍ ଆମକୁ ଆମର ଯେଉଁ ଷ୍ଟାଫ୍ ମାନେ ବି ଏଠି ରହୁଛନ୍ତି, ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଆମେ ସେଥିପାଇଁ ତାଙ୍କ ପାଖରେ ବହୁତ ବି ଖୁସି, ତାଙ୍କ ଉପରେ ଆମେ ରହୁଛୁ ପୁରା। ତାଙ୍କ ସାହାଯ୍ୟରେ ଆମେ ଏଇ ଯେଉଁ ଆସି ଅର୍ବାନ୍ ହସ୍ପିଟାଲ ତରଫରୁ ଏଠି ଆମେ କାମ କରୁଛୁ, ବହୁତ ଖୁସି ବି ଲାଗୁଛି। ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏଠି। ପ୍ଲସ୍ PO sir ବି ଆମକୁ ବି ସାହାଯ୍ୟ କରୁଛନ୍ତି ଏଠି।
ମୁଁ ନବକିଶୋର ସାହୁ, ଏକ୍ସ ସରପଞ୍ଚ, ଶିଖରପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ କେମିତି ଆଜି କ୍ୟାମ୍ପ କଲେ?
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଆଜି?
କେମିତି?
ଯେଉଁ I camp ତ ସେମାନେ ପରଦିନ ଆମକୁ ଫୋନ୍ କରିଥିଲେ ଯେ ଆମେ ଗୋଟେ କଟକ ଅର୍ବାନ୍ ହସ୍ପିଟାଲ ତରଫରୁ ଗୋଟେ I camp କରିବୁ। ମୁଁ ତାକୁ ସାଦର ସହ ସ୍ୱାଗତ କରିଥିଲି ଯେ ଆପଣମାନେ ଆସନ୍ତୁ। କିନ୍ତୁ ଆମ ପଞ୍ଚାୟତରେ ପ୍ରତି 4 ବର୍ଷ 4 ମାସକେ ଥରେ ଗୋଟେ କ୍ୟାମ୍ପ ହେଉଛି ନିଶ୍ଚିତ ଭାବେ। ତେଣୁ ଲୋକ ଯେତିକି ଆସିବେ, ଆପଣ ଲୋକଙ୍କୁ କୋଅପରେସନ୍ କରିବେ, ଆମେ ବି କୋଅପରେସନ୍ କରିବୁ। ଲୋକମାନଙ୍କ ଭଲ ମନ୍ଦ ବୁଝିବା ପାଇଁ ତ ପଞ୍ଚାୟତ ହେଇଛି।
ଆଜ୍ଞା, ତଥାପି କେଉଁଠୁ କେଉଁଠୁ ଆଜି ଲୋକ ସବୁ ଆସିଥିଲେ?
ଆସିଥିଲେ ବରପଲ୍ଲୀ, ଶିଖରପୁର, ଉଜୁଳାଙ୍ଗ, ଗଣ୍ଡସାହି, ଆମ ପଞ୍ଚାୟତ ଭିତରେ ଲୋକ ଆସିଥିଲେ। ସବୁ ଗାଁ ପ୍ରାୟ ଟଚ୍ କରିକି ଲୋକ ଆସିଛନ୍ତି।
ରାୟଗଡ଼ା ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।